ଆଜିର ଯେଉଁ ଟପିକ୍ ରହିଛି, ଏଇଟା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍, ସକାଳେ ଶୀଘ୍ର ଉଠିବାର ସହଜ ଉପାୟ। ତ ବହୁତ ସାରା ଲୋକ ଚେଷ୍ଟା କରନ୍ତି ଯେ ଆଜି ମୁଁ ସକାଳୁ ଉଠିବି, କିନ୍ତୁ ସକାଳୁ ଉଠି ପାରନ୍ତି ନାହିଁ, କାରଣ ସେମାନଙ୍କର ଅଭ୍ୟାସ ନଥାଏ। ତେଣୁ କେଉଁ ସବୁ ଅଭ୍ୟାସ ଫଲୋ କଲେ ଆପଣମାନେ ସକାଳୁ ଶୀଘ୍ର ସହଜ ଉପାୟରେ ଉଠିପାରିବେ? ପ୍ରଥମ ଜିନିଷ ରହୁଛି, ପ୍ରତିଦିନ ସମାନ ସମୟରେ ଶୋଇବା ଏବଂ ଉଠିବାର ଅଭ୍ୟାସ କରନ୍ତୁ। ଛୁଟି ଦିନରେ ମଧ୍ୟ ଏହି ସମୟକୁ ଯଥାସମ୍ଭବ ବଜାୟ ରଖନ୍ତୁ। ଯଦି ଆପଣମାନେ ସମାନ ସମୟରେ ବା ଶୀଘ୍ର ଶୋଇଯିବେ, ତାହେଲେ ଶୀଘ୍ର ଉଠିପାରିବେ। ଯଦି ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବ, ୟା ଦେହରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ ରହୁଛି ପର୍ଯ୍ୟାପ୍ତ ଘୁମନ। ପ୍ରତିଦିନ 7ରୁ 9 ଘଣ୍ଟା ନିହାତି ଭାବେ ଶୋଇବା ଦରକାର। ଶୋଇଲେ ଆପଣଙ୍କ ଶରୀର ସୁସ୍ଥ ରହିବ। 3 ନମ୍ବରରେ ରହିଛି, ଶୋଇବା ପୂର୍ବରୁ ମୋବାଇଲ ଆଉ ଟିଭି ବ୍ୟବହାର କମାନ୍ତୁ। ସ୍କ୍ରିନ୍ ଆଲୋକ ନିଦ ଆସିବାରେ ବାଧା ଦେଇପାରେ। ତେଣୁ ମୋବାଇଲ ଯେତେ ସମୟ ଦେଖିବେ, ନିଦ ଆସିବନି। ତେଣୁ ମୋବାଇଲ, ଟିଭି ବ୍ୟବହାର କମାଇବା ପାଇଁ ପରାମର୍ଶ। ତାପରେ ରହୁଛି, ଆଲାରାମ ଲଗେଇ ବିଛଣା ଠାରୁ ଦୂରରେ ରଖନ୍ତୁ। ତ ଦେଖନ୍ତୁ, ବହୁତ ସାରା ଲୋକ ଆଲାରାମ ଲଗେଇକି ମୋବାଇଲଟା ତକିଆ ତଳେ ବା ତକିଆ ପାଖରେ ରଖିଥାନ୍ତି। ତ ଯାହାଫଳରେ ଆଲାରାମ ବାଜିଲେ ବନ୍ଦ କରିକି ଶୋଇପଡ଼ନ୍ତି। କିନ୍ତୁ ଆଲାରାମ ସବୁବେଳେ ଲଗେଇକି ବିଛଣାଠାରୁ ବହୁତ ଦୂର ରଖିବେ, ଯେପରିକି ଆଲାରାମ ବନ୍ଦ କରିବାକୁ ସକାଳୁ ଉଠିବାକୁ ପଡ଼ିବ, ଯାହା ପୁଣି ଶୋଇପଡ଼ିବାର ସମ୍ଭାବନାକୁ କମାଏ। ତେଣୁ ଦୂର ରଖିବା ଆଲାରାମ, ଯେପରି ଉଠିକି ଯାଇତେ ପଡ଼ିବ କିଛି ବାଟ। ଠିକ୍ ଅଛି। ତାପରେ ରହୁଛି, ସକାଳୁ ଉଠିବା ପରେ ତାପରେ ଜାନାଲ ଖୋଲି ପ୍ରାକୃତିକ ଆଲୋକ, ଜାନାଲ ମାନେ ଆପଣମାନେ ଝରକା ଖୋଲିକି ପ୍ରାକୃତିକ ଆଲୋକ ନିଅନ୍ତୁ। ଏହା ଶରୀରକୁ ସଚେତନ କରିବାରେ ସାହାଯ୍ୟ କରେ। ଉଠିବା ମାତ୍ରେ ବାହାରକୁ ଯାଆନ୍ତୁ, ଖୋଲା ଆଲୋକ ବା ଖୋଲା ହାୱାରେ ଯାଇକି ଟିକେ ଠିଆ ହୁଅନ୍ତୁ। ତାପରେ ହେଉଛି, ସକାଳ ପାଇଁ ଏହା ଏକ ଭଲ କାରଣ ଖୋଜନ୍ତୁ। ବ୍ୟାୟାମ, ପଢ଼ା, ଧ୍ୟାନ କିମ୍ବା ପ୍ରିୟ କାମ ଉଠି ସକାଳର ଲକ୍ଷ୍ୟ ରଖନ୍ତୁ। ତାପରେ ତ ସକାଳୁ ଉଠି ପାଣି ପିଅନ୍ତୁ। ଏହା ଶରୀରକୁ ସତେଜ କରିଥାଏ ଏବଂ ଅଳସୁଆପଣ କମାଇପାରେ। 8 ନମ୍ବର, ରାତିରେ ଅଧିକ ଚା, କଫି କିମ୍ବା ଭାରୀ ଖାଦ୍ୟ ଏଡ଼ାନ୍ତୁ। ଏହା ନିଦକୁ ପ୍ରଭାବିତ କରିବ। ତେଣୁ ଅଧିକ ଚା, କଫି ପିଇଲେ ନିଦ ଠିକ୍ ସମୟରେ ଆସେନି। ତାପରେ ହେଉଛି, ଧୀରେ ଧୀରେ ସମୟ ବଦଳାନ୍ତୁ। ଏକାଥରେ 2 ଘଣ୍ଟା ପୂର୍ବରୁ ଉଠିବା ବଦଳରେ ପ୍ରତି କିଛି ଦିନରେ 15ରୁ 20 ମିନିଟ୍ କରି ସମୟ ଆଗକୁ ଆଣନ୍ତୁ। ତାପରେ ହେଉଛି, ନିୟମିତତା ବଜାୟ ରଖନ୍ତୁ। କିଛି ଦିନରେ ଫଳ ନ ମିଳିଲେ ମଧ୍ୟ ହାର ମାନନ୍ତୁ ନାହିଁ। ନିୟମିତ ଅଭ୍ୟାସରେ ଶରୀର ନୂଆ ରୁଟିନକୁ ଗ୍ରହଣ କରିନେବ। ତେଣୁ ନିୟମିତ ଯଦି ଆପଣ ଅଭ୍ୟାସ କରିବେ, ତାହେଲେ ଏସବୁ ଜିନିଷକୁ ତାହେଲେ ଆପଣ ଶୀଘ୍ର ଉଠିପାରିବେ। ଏମିତି ଗୋଟେ 2 ଦିନ ଉଠିକି ତାପରେ ଯଦି ନ ମାନିବେ, ପୁଣି ସେମ୍ ପ୍ରୋସେସ୍ ହେଇଯିବ। ତେଣୁ ନିୟମିତ ମାନିବା ପାଇଁ ପରାମର୍ଶ। Thank you.